ତା ଦ୍ୱାରା ଆମର ଲାଭଟା କଣ ହଉଛି? ଡକ୍ଟର ମାୟାଧର ମାନସିଂ ସୁନ୍ଦର ଭାବରେ ନ୍ୟାୟ ଦେଲେ। କହିଲେ, ପୁରାଣ ପଠନେ ବାବୁ ଚରିତ୍ର ଗଠନ ଇଏ ହୁଏ ସଦା ମାନବ। ଭଲରେ। ଏ ମୋର ଜ୍ଞାନୀ ଗୁଣୀ ସଜ୍ଜନ, ଡକ୍ଟର ମାୟାଧର ମାନସିଂ କହିଲେ, ପୁରାଣ ପଢିଲେ ବା ପୁରାଣ ଶୁଣିଲେ ମଣିଷର ଚରିତ୍ର ବଦଳିଯାଏ। କେବଳ ସେତିକି ନୁହେଁ, ଇଏ ଭାଗବତ ଶ୍ରୋତା ହୋଇବ ଯେ ଜନ ନାଶଇ ଦୁଷ୍କୃତ। ହରିନାମକୁ କର୍ଣ୍ଣରେ ଶୁଣିଲେ ଯେତିକି ପୁଣ୍ୟ ମିଳେ, ମୁଖରେ ଉଚ୍ଚାରଣ କଲେ ସମାନ ପୁଣ୍ୟ ମିଳେ। ଆସନ୍ତୁ, ପବିତ୍ର ହରି କଥାରେ ଆମେ ମଜିଯିବା। ମିଠା ମିଠା କଥା କହି ଅନ୍ୟ ମନରେ ହସ ଫୁଟାଉଥବ, କେବେ କୌଣସି କାହାକୁ କଟୁ କଥା କହି କାହା ମନରେ କଷ୍ଟ ଦେଇନଥବ। ଭଗବାନ କହିଲେ, ମୁଁ ତାକୁ ପ୍ରଥମରେ ପ୍ରଣାମ କରେ। ମିଠା ମିଠା କଥା କହି ଅନ୍ୟ ମନରେ ହସ ଫୁଟାଉଥବ, କେବେ କୌଣସି କାହାକୁ କଟୁ କଥା କହି କାହା ମନରେ କଷ୍ଟ ଦେଇନଥବ, ନାରାୟଣ କହିଲେ, ମୁଁ ତାକୁ ପ୍ରଥମ ନମସ୍କାର କରେ। ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ ଯଜ୍ଞହୋତ୍ରୀ, ଏ ଯଜ୍ଞହୋତ୍ରୀ ବ୍ରାହ୍ମଣ ମାନେ ସବୁ ଅଛନ୍ତି। ବାପାରେ, ଯୋଉ ଲୋକ ସୂର୍ଯ୍ୟ ଉଦୟ ପୂର୍ବରୁ ସ୍ନାନ ଶୌଚ ହେଇ ଯେତେବେଳେ ସୂର୍ଯ୍ୟଙ୍କର ରକ୍ତିମା ବର୍ଣ୍ଣ ହେଇଥିବ, ଅଗ୍ନିରେ ଘୃତ ଢାଳିଲା ପରେ ଜଳ ଗ୍ରହଣ କରେ, ଭଗବାନ କହିଲେ, ମୁଁ ତାକୁ ଦ୍ୱିତୀୟରେ ପ୍ରଣାମ କରେ। ତରୁଣାଗ୍ନିହୋତ୍ରୀ ତାମାନେ ଯିଏ ପ୍ରତ୍ୟେକ ଦିନ ଯଜ୍ଞ କରେ। ମିଷ୍ଟାନ୍ନଦାତା ତରୁଣାଗ୍ନିହୋତ୍ରୀ ମାସେ ଉପବାସୀ, ଯୋଉ ଲୋକ ବର୍ଷକରେ ମାସେ ଉପାସେ ରହେ, ମୁଁ ତାକୁ ତୃତୀୟରେ ପ୍ରଣାମ କରେ। ଶାନ୍ତନୁ, ବର୍ଷକରେ ମାସେ କିଏ ଉପାସେ ରୁହେ? କେହି କେହି କହନ୍ତୁ ମୁସଲମାନ ଭାଇମାନେ ମାସିକିଆ ଓଷା କରନ୍ତି। ନାଇଁ ଆଜ୍ଞା, ସେମାନେ ଦିନମାନ ଉପାସ ରହିବେ, ଚାନ୍ଦ ଦେଖିଲେ ଖାଇବେ। ତେଣୁକରି ସେଟା ମାସେ ହେଲାନି। ଇଏ ହିନ୍ଦୁ ଲୋକମାନେ ବର୍ଷକରେ ମାସେ ଉପାସ ରୁହନ୍ତି। ଗୋଟିଏ ମାସରେ କେଇଟା ଏକାଦଶୀ? ଦିଟା ଏକାଦଶୀ। 12 ମାସରେ 12 ଦୁନେ 24ଟା ଏକାଦଶୀ କରିବ। ଆଉ ରହିଲା 6। ଚାରି ଛେଲିଆର ଜନ୍ମତିଥି ଖେପା 14 ଖେପି 8, ତେବେ ନ କରିବ ଜମରବେ। 24ଟା ଏକାଦଶୀ କରିବ। ଚାରିଟା ଛୁଆଙ୍କ ଜନ୍ମଦିନରେ ଉପାସ ରହିବ। ସେ ଚାରି ଛୁଆ କିଏ ନା, ଏକରେ ରାମ ଜନ୍ମ, ଦ୍ୱିତୀୟରେ କୃଷ୍ଣ ଜନ୍ମ, ତୃତୀୟରେ ବାମନ ଜନ୍ମ, ଚତୁର୍ଥରେ ନୃସିଂହ ଜନ୍ମ। ଚାରିଟା ଛୁଆଙ୍କ ଜନ୍ମଦିନରେ ଉପାସ ରହିବ। 24 4 28, ଖେପା 14 ଖେପି 8। ଖେପା ହେଲା ଦେବଦେବ ମହାଦେବ। ମହାଦେବଙ୍କର ଚତୁର୍ଦ୍ଦଶୀ ବ୍ରତ କରିବ। ଶିବ ଚତୁର୍ଦ୍ଦଶୀ, ମୋକ୍ଷ ଚତୁର୍ଦ୍ଦଶୀ ହଉଛି ଜାଗର ଅମାବାସ୍ୟା। ଜାଗର ଅମାବାସ୍ୟା ବ୍ରତ କରିବ। ଖେପି 8, ଖେପି ଅର୍ଥ ଦୁର୍ଗା, ଦୁର୍ଗାଙ୍କର ଅଷ୍ଟମୀ ବ୍ରତ କରିବ। 28 2 ତାହେଲେ ମାସେ ଉପବାସୀ ଦିବସାଧ୍ୟ ଭୋଜି, ଦିନର ମଧ୍ୟାହ୍ନ ସମୟରେ ଯିଏ ଥରୁଟିଏ ଭୋଜନ କରେ, ଭଗବାନ କହିଲେ ମୁଁ ତାକୁ ପ୍ରଣାମ କରେ। ପତିବ୍ରତାନ୍ତ ସହସ୍ର ଚନ୍ଦ୍ରଦର୍ଶୀ। ପତିବ୍ରତା ବୋଲେ ସତୀ ନାରୀକି ଭଗବାନ ପ୍ରଣାମ କରନ୍ତି। ସତୀ ସ୍ୱାଦୀ ପତିବ୍ରତା ରମଣୀକି ଭଗବାନ ପ୍ରଣାମ କରନ୍ତି। ସହସ୍ର ଚନ୍ଦ୍ରଦର୍ଶୀ ବୋଲେ ଯୋଉ ଲୋକ ତା ଜୀବନ କାଳ ମଧ୍ୟରେ ହଜାରେଟା ପୁନେଇ ଜନ ଦେଖିଥବ, ମୁଁ ତାକୁ ପ୍ରଣାମ କରେ। ସିଏ ଭଗବାନଙ୍କ ସହିତ ସମାନ। ହେ ମୋର ଜ୍ଞାନୀ ମଣ୍ଡଳୀ, ମଣିଷ ଜୀବନରେ ହଜାରଟା ପୁନେଇ ଜନ କେତେବେଳେ ଦେଖେ? ଗୋଟିଏ ମାସରେ ଗୋଟିଏ ପୁନେଇ, 12 ମାସରେ 12ଟା ପୁନେଇ। 83 ବର୍ଷ 4 ମାସ ହେଇଗଲେ ହଜାରେ ପୁନେଇ ଜନ ଦେଖିବ। ତାମାନେ 84 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭଗବାନଙ୍କ ସହିତ ସମାନ। ତାଙ୍କ ସହିତ କେବେ ଗେଲ ନକଲ ହବନି। ତାଙ୍କ ମୁହଁରୁ ଯୋଉଟା ବାହାରିଯିବ ସେଇଟା ଫଳିଯିବ। 84 ବର୍ଷର ଲୋକ ହଉଛି ଭଗବାନ ସହିତ ସମାନ। ମନବୋଧ ଚଉତିଶା କହିନି, କହିଲା ଚର୍ମ ବେଡ଼ିଛି ସିନା।
ସିନା 84 କି ମଣିଷ ଶରୀରଟା 84 ଆଙ୍ଗୁଳ। ବାପା, କଥାରେ କହନ୍ତି ନିଜ ହାତରେ ନିଜେ 14 ପା। ଆପଣ ମାପନ୍ତୁ, 84 ଆଙ୍ଗୁଳ ଆସିବ ଏଇ ଏଇଠୁ ଇଆଡ଼କୁ ପ୍ଲଟଟା କାର ବାପାରେ? 84 ଆଙ୍ଗୁଳ ଆସିବ, ଯୋଉ ଜାଗାରେ ଆମେ ଚନ୍ଦନ ନାହାନ୍ତି ବା ତିଲକ ନାହାନ୍ତି ବା ସିନ୍ଦୁର ନାହାନ୍ତି, ତା ଉପରକୁ ବାସସ୍ଥାନଟା କାର? ଯଶୋବନ୍ତ ବାଳିକା ରଖିଲା 10 ବାଟ, ଇଏ ଲଗାଇଲା କବାଟ।